ଓ ଜଗାନା, ଜଗାନା, ଓ ଜଗାନା, ଏ ଘରେ ଅଛ ନା ନାହିଁ? ହେ, ମୁଁ କେତେବେଳୁ ଡାକୁଛି, ତମେ ଘରେ ଅଛ ନା ନାହିଁ? ହେଲେ ମୁଁ ଆଜି ଫେରିବିନି। ମୋ ନାଁ ବାଙ୍କ ବିହାରୀ ଦାସ। ହେ, ମୋ ଚାଲି ସିନା ବାଙ୍କ, ଆଉ ସବୁ ଛଳ ଛଳ ଛଳ।
ବାଙ୍କ, ଆରେ ବାହାରେ କାହିଁକି ବସୁଛୁ? ଭିତରକୁ ଆ। ଏଇଟା କଣ ତୋ ଘର ନୁହଁ? ଆରେ ତୋ ପାଇଁ କଣ ଆମ ଘର ଦରଜା ସଦାବେଳ ପାଇଁକା ଖୋଲା?
ଏ ଜଗାନା, ଜଗାନା, ଏ କଥା କହି ତମେ ଗୋଟାଏ ଭାବ ଲଗାଇବା ଆରମ୍ଭ କଲଣି। ହେଲା, ଭାବ ଲଗାଇ। ଜଗାନା, ମତେ କଣ ଖାଲି ଖାଲି କରି ଫେରେଇ ଦବ ନା କଣ?
ଆରେ ଖାଲି ଖାଲି ଫେରେଇ ଦେବା ଇଏ ମିଶ୍ର ଖାନଦାନରେ ନାହିଁ। ଖାଇବାକୁ ହୁଏତ ମୁଠାଏ ଭାତ ଦେଇପାରିବିନି, ହେଲେ ଓଠ ଓଦା କରିବାକୁ ପାଣି ଗ୍ଲାସଟେ ତ ଦେଇପାରିବି।
ବଡ କହିବା କଥା କହୁଛ ଆଉ। ହଏ ଜଗାନା, ମୁଁ ତମ ଘରେ କଣ ଆସିଛି ଭାତ ଖାଇବାକୁ ନା ଆସିଛି ପାଣି ପିଇବାକୁ? ହଏ ଜଗାନା, ଦେଲ ଦେଲ ଦେଲ, ମୋ ଟଙ୍କାଟା ମତେ ଦେଲ, ମୁଁ ବେଗେ ଘରକୁ ଯିବି। ହଁ, ଦିଅ ବେଗେ। ହଁ, ଟଙ୍କା।
ମୁଁ ତ ତୋ ଠାରୁ କେବେ ଟଙ୍କା ଧାର ଆଣିନି।
ଆଏ, ମୁଁ କଣ ତମକୁ କହୁଛି? ତମ ଘରେ ତମେ କଣ ଏକା ଅଛ? ହଁ।
ଅଂଶୁ, ଆରେ ଟିକେ ଇଆଡ଼େ ଆସିଲ।
ମତେ ଡାକୁଥିଲ?
ବାଙ୍କ ଠାରୁ କେବେ ଟଙ୍କା ଧାର ଆଣିଥିଲୁ?
ଟଙ୍କା ଆଣିବା କଥା କଣ ମଉସା କହୁଛନ୍ତି?
ଆରେ ହେ, ଏ ହେ, ଅନାନି, କିରେ କଣ ଖୁଣ୍ଟୁଟା ଭଳିଆ ଛିଡା ହେଇଛୁ? ତୋ ମୁହଁରେ କଣ ସଟର ପଡିଛି? ହେଇ, କିରେ କହୁନୁ, କେତେ ଟଙ୍କା ଆଣିଥିଲୁ?
ଟଙ୍କା ମୁଁ ଆଣିଥିଲି ନା ତମେ ଦେଇଥିଲ?
ହାଁ? ଆରେ ହେ ହେ ହେ, ସେ ଅଗଲ ବଗଲ ବଙ୍କା ତେଢା କଥା କହନା। ଅନାନି, ମୋ ନାଁ ବାଙ୍କ ବିହାରୀ ବାପା, ମୋ ଚାଲି ସିନା ବାଙ୍କ, ଆଉ ସବୁ ମୋର ସରଳ। ଏଇଠି ବାପା, ତୁ ତ ମତେ ବସେଇ ଉଠେଇ ଦେଲୁନି। ପ୍ରତିଦିନ ମୋ କାନରେ ଫୁଙ୍କା ଫୁଙ୍କିଲୁ, ମୁଁ ତ ବାଧ୍ୟ ହେଇ ତତେ ଟଙ୍କାଟା ଦେଇଦେଲି। ତୁ କଣ ମନା କରୁଛୁ ମୁଁ ଟଙ୍କା ନେଇନି?
ଆରେ ଏମିତି କଣ ଅସୁବିଧାରେ ପଡ଼ିଲୁ ଯେ ତୁ ମଉସାଙ୍କ ପାଇଁ ଟଙ୍କାଟା କରଜରେ ଆଣିଛୁ?
ମୁଁ ତାଙ୍କଠୁ ଟଙ୍କା କରଜ ଆଣିନି।
ତାହେଲେ ବାଙ୍କ ଯାହା କହୁଛି ସେ କଥା କଣ ମିଛ?
ମଉସା ଟଙ୍କା ଚିଟଫଣ୍ଡ ଲାଗିଛି।
ତାହେଲେ ଟଙ୍କାଟା ସିଏ ତୋ ପାଇଁ ମାଗୁଛନ୍ତି କାହିଁକି?
କାରଣ ଅଂଶୁ ଏଜେଣ୍ଟ ହେଇ ସେ କମ୍ପାନୀରେ କାମ କରୁଥିଲେ। ଖାଲି ମଉସା କାହିଁକି, ଅନେକ ଲୋକ ଅନେକ ଟଙ୍କା ମାଗୁଛନ୍ତି। ତା ଛଡ଼ା ମୋର ଯାହା ଗହଣା ଥିଲା ସେସବୁ ବିକ୍ରି କରି ଅଂଶୁ କେତେ ଜଣଙ୍କ ଟଙ୍କା ବି ସୁଝି ସାରିଲେଣି।
ଏ ଅଂଶୁ, ଆରେ ଏଇ, ଆରେ ଶିଖା ତୋତେ ଏମିତି କଣ କହୁଛି?
କମ୍ପାନୀ ବନ୍ଦ ହେଇଗଲା, ଲୋକମାନେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି, ଆଉ ସେମାନେ ଟଙ୍କାକୁ କେମିତି ସୁଝିଥାନ୍ତେ?
ଆରେ ହେ ହେ ହେ, ବଡ ତୁ ବଦମାସି ଅଛୁ। ହେ ହେ, ଲୋକଙ୍କ ଟଙ୍କା ସ୍ତ୍ରୀର ଅଳଙ୍କାର ବିକି ସୁଝୁଛୁ ଯେ, ମୋ ଟଙ୍କାଟା କେମିତି ସୁଝିବୁ? ନାଇଁ ନାଇଁ, ତୋ ସ୍ତ୍ରୀକୁ କଣ ଭଡ଼ା ଲଗେଇବୁ?
ସବୁବେଳେ କହିବା ଲୋକଟା ବଡ ନୁହେଁ ରେ, ବଡ ହଉଛି ସହିବା ଲୋକ।
ହଁ ହଁ,
ଛୋଟ ପିଲା ରାଗରେ ଟିକେ କଣ ଭୁଲ କରିଦେଲା, ତା କଥା ଧରିବେନି ମଉସା, ଧରିବେନି।
ନାଇଁ, ଭୁଲ କାହିଁକି ଧରିବି? ମୋ ପିଠି ଦେଖଉଛି। ଏ ଆସ, ଏ ତୁ ଆସ ରେ, ଆସ ଆସ ଆସ। ବୁହେ ପରସ୍ତେ ପରସ୍ତେ ଲାଗିକି ମତେ କୁଟ, ଭୁଲ କାହିଁକି ଧରିବି? ହଇରେ ଶଳା, ଟଙ୍କାକୁ ଟଙ୍କା ନବ, ମୋ ଗଳା ଧକ୍କା ଦେଇ ମତେ ମାରିବ। ଏ ହନାନୀ, ଛାଡ଼ିବିନି ତମକୁ, ଛାଡ଼ିବିନି, କେବେ ଛାଡ଼ିବିନି। ମୋ ନାଁ ହେଲା ବାଙ୍କ ବିହାରୀ ଦାସ। ମୋ କାଲି ସିନା ବୋକା, ଆଉ ସବୁ ମୋର ସଳଖ। ଏ ତମକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦଫା ଲଗେଇ ତମ ଚାରି ଜଣଙ୍କ ନାଁରେ ମୁଁ କେସ୍ କରିବି।
ଆରେ ମୁଁ ତୋତେ ହାତ ଯୋଡୁଛି,
ନାଇଁ ନାଇଁ, ମୁଁ ଛାଡ଼ିବିନି।
ମୋ ପୁଅର ଭୁଲ ପାଇଁ ମୁଁ କ୍ଷମା
ଟଙ୍କା ନବ, କ୍ଷମା କରିବି।
ପୋଲିସ ଷ୍ଟେସନ ଯା ନା, ପୋଲିସ ଆସିଲେ ଏ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ମାଟିରେ ମିଶିଯିବ।
ହଁ ମଉସା, ଆମକୁ ଲୋକ ହସା କରନ୍ତୁନି। ମୁଁ କଥା ଦଉଛି, ଯେତେ ଟଙ୍କା ଆପଣଙ୍କର ମୁଁ ସବୁ ସୁଝିଦେବି।
ହଁ, କେବେ ସୁଝିବ ତାହେଲେ କହ।
ବେଶୀ ଦିନ ନୁହେଁ ମଉସା, ମାତ୍ର ଗୋଟିଏ ସପ୍ତାହ। ସେଇ ଗୋଟିଏ ସପ୍ତାହ ଭିତରେ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ହଁ, ହଉ ହଉ ଝିଅ, ତୋ କଥାରେ ମୁଁ ରାଜି। ଏତେ ଦିନ ତ ଗଲାଣି, ଗୋଟାଏ ସପ୍ତାହ, ଗୋଟାଏ ସପ୍ତାହ ମୁଁ ତମକୁ ଟାଇମ ଦଉଛି। ଏଠି ଝିଅ, ଗଣି ଗଣି ଯେଉଁଦିନ 7 ଦିନ ପୂରଣ ହବ, ମୁଁ ଠିକ ସେଇଦିନ ଆସିବି, ହେଲା? ସେଦିନ ଯେମିତି ବାପ ଝିଅ ତମେ ମିଶିକି କହିଛ, ଟଙ୍କାଟା ମତେ ଦବ। ଆଉ ଯଦି ନ ଦିଅ, ତାହେଲେ ଏ ବାଙ୍କ ବିହାରୀକୁ ଦେଖିଛ, ହେଲେ ତାର ଅସଲ ରୂପଟା ଦେଖିନ। ମୁଁ ତାହେଲେ ଆସୁଛି, ଆସୁଛି ଜଗାନା, ଆସୁଛି, ଆସୁଛି। ଟଙ୍କାଟା ରଖିଥିବ, 7 ଦିନ ପରେ ମୁଁ ଠିକ ସେଇଦିନ ଆସିବି, ହେଲା?
ଏ ଶିଖା, ତୋର ଗହଣା ଦରକାର ନା? ତୋ ମନ ଦୁଃଖ କରନା, ମୁଁ ତୋତେ ସବୁ ଗହଣା ଦେଇଦେବି। ଯା, ଭିତରକୁ ଯା।
କହିଲେ କହିଲେ ଗହଣା ଦବ, ଗହଣା। ମତେ ଗହଣା ଦବ ତ ଠିକ ଅଛି। ଆଜି ସିନା ବାଙ୍କ ବାବୁ ପଇସା ମାଗିଦେଲେ, ତାଙ୍କ ପଇସା ଦବା ପାଇଁ ରାଜି ହେଇଗଲେ। ହେଲେ ବାର ଲୋକ ଆସିକି ଏଠି ଯେତେବେଳେ ବାର କଥା କହୁଛନ୍ତି, ମୁଁ ଘରେ କେମିତି ଶୁଣିକି ପଡି ରହିଛି ସେ କଥା କେବେ ଚିନ୍ତା କରିଛ? ଶୁଣ, ଯଦି ଗହଣା ଦବାର ଅଛି ତାହେଲେ ଭଲରେ ଭଲରେ ମୋ ଗହଣା ଦେଇଦିଅ, ତା ନହେଲେ କିଛି ଭଲ ହବନି।
ନାଇଁ ଶିଖା,
କଣ?
ଟିକେ ଚୁପ୍ ରୁହ ବୋଉ।
କାହିଁକି ଚୁପ୍ ରହିବି? ନାଇଁ, କାହିଁକି ଚୁପ୍ ରହିବି? ବାପା ହେଇଛ ବାପା, କେବେ ଥରେ ଚିନ୍ତା କରିଛ ଲୋକମାନେ ଘରକୁ କଣ ପାଇଁ ଆସୁଛନ୍ତି, ଲୋକମାନେ ଅଂଶୁକୁ କଣ ପାଇଁ ଖୋଜୁଛନ୍ତି, ତମକୁ ଅଂଶୁ ଅନେକ ସମୟ ବାହାରେ କଣ ପାଇଁ ରହୁଛନ୍ତି କେବେ ପଚାରି ବୁଝିଛ?
ବୋଉ, ତୁମେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ଜାଣିନି, ଆଉ ଅଂଶୁ ବି ମତେ ଜଣେଇନି। ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତି ତାହେଲେ ତମ ଗହଣା ବିକ୍ରି ହେବାକୁ ଦେଇନଥାନ୍ତି, କାହାକୁ ଟଙ୍କା ମାଗିବାକୁ ସୁଯୋଗ ବି ଦେଇ।
ଓହୋ, ଏତେ କଥାରୁ ମତେ କଣ ମିଳିବ? ବାର ଲୋକ ବାର କଥା କହିଲେ ମୁଁ ସବୁ ଶୁଣୁଛି, ତମକୁ ଶୁଣିବାକୁ ପଡୁନି। ଅଂଶୁ, ଏମାନଙ୍କୁ ଭଲରେ ଭଲରେ କହିଦିଅ, ସେମାନଙ୍କ ଟଙ୍କା ସୁଝିଦେବେ, ତମେ ମୋ ଗହଣା ଆଣିକି ଦେଇଦବ, ତା ନହେଲେ ମତେ ପିନ୍ଧେଇବ।
ହଉ ଶିଖା, ତୋ ମନ ଦୁଃଖ କରନି, ଯା, ମୁଁ ସବୁ ଗହଣା ଦେଇଦେବି। ମୋ ସୁନା ଭଉଣୀଟା ପରା, ଭିତରକୁ ଯା।
ଏଇ,
ବିକ୍ରି କରିଦେବି।
ନାଇଁ ବାପା, ଜାଗା ବାଡ଼ି ସବୁ ବିକ୍ରି କରିଦେଲେ ମୋ ଅଂଶଟା ରହିବ କୋଉଠି ବାପା? ମୋ ଅଂଶଟା ରହିବ କୋଉଠି?
ଆରେ, ସେ କଣ କରିବ, କେମିତି ବଞ୍ଚିବ, ସେ କଥା ତୁ ଭାବୁଛୁ କାହିଁକି?
ବାପା, ବୋଉ ଗଲାବେଳେ କହି ଯାଇଥିଲା, ଏ ମା ତୁଳସୀ, ତୁ ଖାଇବା ଭୁଲିଯିବୁ, ହେଲେ ମୋ ଅଂଶକୁ କେବେ ବି ଭୁଲିବୁନି। ମୋ ବୋଉଟା ସିନା ଏପାରିରେ ନାହିଁ, ହେଲେ ମୁଁ ଯଦି ତା କଥା ନ ରଖିବି, ତାହେଲେ ଆର ପାରିରେ ସିଏ କାନ୍ଦିବନି। ବାପା, ମୁଁ ପଛେ ନିଜକୁ ବିକ୍ରି କରିଦେବି, ହେଲେ ମୋ ଅଂଶକୁ ମୁଁ ଖୁସିରେ ରଖିବି। ଟଙ୍କାରେ ଯୋଉଠି ହେଲେ ମୁଁ ଟଙ୍କା ଆଣିବି ବାପା। ମୋ ବାପା ଭାଇଙ୍କର ଇଜ୍ଜତ ମୁଁ ରଖିବି, ମୁଁ ରଖିବି।
ମୁଁ କଣ ଜାଣିନି ମୋ ଝିଅ କେବେ ହାରିବନି। ସେ ଯେଉଁ କାମରେ ହାତ ଦେଇଛି ନିଶ୍ଚୟ ଜିତିଛି। କାହିଁକି ନା ସେ ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ଧରି ପୂଜା ପାଉଛି, ମୋ ଝିଅ ବି କଳଙ୍କକୁ ଚନ୍ଦନ ଟିପା କରିପାରିବ। ମୋ ଝିଅ ପାଇଁ ଏ ଚନ୍ଦନ କଳଙ୍କ ଟୋପା।